ଗସ୍ତ କରି ଫେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୁଭଦ୍ରା ଯୋଜନାରେ ଆଜି ଓଡ଼ିଶାରେ 25 ଲକ୍ଷ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ରାଜଧାନୀରେ ଆୟୋଜିତ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି ଏହି ଯୋଜନାର ଶୁଭାରମ୍ଭ କରିଛନ୍ତି। ମୋଦି ଆଜି ଭୁବନେଶ୍ୱର ଆସିଥିବାରୁ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ମହିଳାମାନେ ବହୁ ଦୂର ଦୂରାନ୍ତରୁ ଆସି ମୋଦିଙ୍କୁ ଦେଖିଛନ୍ତି। ତେବେ ଆଜି ମୋଦିଙ୍କୁ ଦେଖିବା ଆଗରୁ ପ୍ରବଳ ବର୍ଷା ହୋଇଥିଲା। ଲୋକେ ଅସୁବିଧାରେ ଥିଲେ ମଧ୍ୟ ରାସ୍ତା କଡ଼ରେ ଠିଆ ହୋଇ ମୋଦିଙ୍କୁ ସ୍ୱାଗତ କରିଛନ୍ତି।
କିଛି ଖୁସି ନାହିଁ ହେଲା, ଛାଡ଼ ହୋ ଯୋଉ ନୁହଁ, ଓଦାରେ ବର୍ଷାରେ ଓଦା ହେଲୁ। ତାପରେ ପାଣି ବୋତଲ ପୁଲିସ ମାନେ ରଖିଲେ, ଭିତରକୁ ଦେଲେ ନାହିଁ। ସେଠି ପାଣି ପିଇବାକୁ ଅସୁବିଧା। ଯୋଉ ଓଦା ସାଲୁ ବର୍ଷା ଦୂରରେ ସେଠି ଏ ପୁଅ ପିଲା ବଇଛନ୍ତି, ସ୍ତ୍ରୀ ଲୋକମାନେ ହଇରାଣ ହେଉଛନ୍ତି। ଏଠି ସ୍ତ୍ରୀମାନଙ୍କୁ କ'ଣ ସୁରକ୍ଷା ଦିଆହେବ ଏଇଠି ଆପଣ ଜାଣୁଥିବେ। କ'ଣ ସଶକ୍ତିକରଣ କରୁଛନ୍ତି ଏଇଠି ତ କହନ୍ତି ନାହିଁ, ନାରୀକି ଖାଲି ଲୋକ ହାୱା ଦେଖାଣିଆ। ଏଠିକି ନାରୀକି ଯୋଉ ସମ୍ମାନ ଦେଲେ ଆମେ ପାଇକି ଆଇଲୁ। ଏ ଲୁଗା ଜୁଡ଼ୁ ସୁଡ଼ୁ ଓଦା, ଯୋଉ କାଲି ପରେ ତଣ୍ଟି ଶୁଖିଗଲାଣି, ପାଣି ଢୋକେ ନାହିଁ ପିଇବାକୁ। ନାରୀକି ସମ୍ମାନ କ'ଣ ଦେବେ? ଏ ଖାଲି ଭୋଟ ନେବା ନାଳିଚା ଦେଇଛନ୍ତି ଆଉ।
5 ବର୍ଷରେ 5000 ଦବ, ଏକା କଲା ଦେଇଥିଲେ 5000 ପାଇବୁ।
5000 ଟଙ୍କା ପାଇବ, ସେ କେମିତି ଚଳିବ? ଯାହାର ପୁଣି କହିଲେ OTP ଆସିବ ତାର ଆସିବ, ଯାହାର 1 ଟଙ୍କା ହେଇଛି ତାର ଦେବେ। ହେଲା, KYC କର। ଏଇଟା ଜନସେବା ଗୋଡ଼େଇ ଗୋଡ଼େଇ ଆମ ଚପଲ ଛିଡ଼ିଗଲାଣି।
ଭୋଟ ନେଲା ବେଳେ ଏମିତି ସବୁ ଆଇନ କରିଥିଲେ, ଆଧାର କାର୍ଡ କର, KYC କର, ଫୋନ ନମ୍ବର ରଖ, ଏସବୁ କରିଥିଲେ।
ଅନେକ ଲୋକ ପୁରା ଭିଜି ଯାଇ ମଧ୍ୟ ମୋଦିଙ୍କ କାର୍ଯ୍ୟକ୍ରମକୁ ଦେଖିବାକୁ ଆସିଥିଲେ। ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ, ସମୟ ଲାଇଭ୍।